ପ୍ରଯୁକ୍ତଂ ବୃଷଚନ୍ଦ୍ରକାଂ ଦକ୍ଷିଣାପତ୍ରବହ୍ନି ଦିବ୍ୟସ୍ତ୍ରୀପୂର୍ଣ୍ଣବ୍ରହ୍ମ ପୁଷ୍ପମାଳାପତାକଂ ଶ୍ରଦ୍ଧାମକ୍ଷତରତଂ କଞ୍ଚନ ସୁଖଧନ୍ୟଂ ମୁକ୍ତାମାଣିକଲାଜାସୁଖବିଗତକୁଳା କୁର୍ବନ୍ତୁ ତେ ମଙ୍ଗଳଂ।
ଆରମ୍ଭ ହେଲା ଶିଶୁ ବାଟିକା। ନବରଙ୍ଗପୁର ଜିଲ୍ଲାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ନିଜ କୋଳରେ ଶିଶୁଙ୍କୁ ବସାଇ ଖଡ଼ିଛୁଆଁ ମଧ୍ୟ କରାଇଥିଲେ। ଏହି ଅବସରରେ ଶିକ୍ଷା ସଚେତନତା ରଥକୁ ମଧ୍ୟ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଚଳିତ ଏପ୍ରିଲ 2 ତାରିଖରୁ ଶିକ୍ଷାର୍ଥୀମାନଙ୍କ ନାମ ଲେଖାଯିବା ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁରେ ଯୋଗ ଦେବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସ୍ୱାକ୍ଷରିତ ନିମନ୍ତ୍ରଣ ପତ୍ର ପ୍ରତ୍ୟେକ ଘରେ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଅଭିଭାବକମାନଙ୍କୁ ଦିଆଯାଇଥିଲା। ଜିଲ୍ଲାର ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ବଣ୍ଟନ କରିଥିଲେ। ଏଥିନିମନ୍ତେ ସେପ୍ଟେମ୍ବର 1 ତାରିଖକୁ ବୟସର 6 ବର୍ଷ ସମ୍ପୂର୍ଣ୍ଣ ହେଉଥିଲେ ସେହି ପିଲାର ନାମ ପ୍ରଥମ ଶ୍ରେଣୀରେ ଲେଖାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ଶିକ୍ଷାନୀତି 2020 ପ୍ରଥମ ଥର ପାଇଁ ଓଡ଼ିଶାରେ ଲାଗୁ କରାଯିବ। ଏହାଦ୍ୱାରା ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଲାଭ ହେବ, ପିଲାଙ୍କ ଶିକ୍ଷାରେ ଉନ୍ନତି ଆସିବ। ଏହାକୁ ନେଇ ପିଲାଙ୍କ ମଧ୍ୟରେ ଓ ଅଭିଭାବକଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଏହି ଖଡ଼ିଛୁଆଁ ପର୍ବ ପାଇଁ ପ୍ରତ୍ୟେକ ବିଦ୍ୟାଳୟରେ ପ୍ରସ୍ତୁତି ହୋଇଛି। ବିଦ୍ୟାଳୟର ଶିକ୍ଷକମାନଙ୍କୁ ଶିଶୁ ବାଟିକା ସକାଶେ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯାଇଛି।
ଭାରତ ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ଜାତୀୟ ଶିକ୍ଷାନୀତି 2020 ଆଜି ଓଡ଼ିଶାର ଚଳିତ ଶିକ୍ଷାବର୍ଷରେ ଆଜି ତାର ଶୁଭାରମ୍ଭ ହେଇଛି। ଆଜି ପିଲାମାନଙ୍କର ଯେଉଁମାନେ ଶିଶୁ ବାଟିକା 3ରେ ଯେଉଁମାନେ ନାମ ଲେଖାଇବେ, ସେମାନଙ୍କର ଆଜି ପ୍ରବେଶ ଉତ୍ସବ, ଖଡ଼ିଛୁଆଁ ଉତ୍ସବ କାର୍ଯ୍ୟକ୍ରମ ଆଜି ସାରା ରାଜ୍ୟରେ ଆଜି ଆରମ୍ଭ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଆରମ୍ଭ କରିଛନ୍ତି। ନିଶ୍ଚୟ ଇଏ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ପ୍ରାଥମିକ ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଆଜି ସରକାରଙ୍କ ତରଫରୁ ଏ ବିହିତ ବ୍ୟବସ୍ଥା କରାଯାଇଛି ପ୍ରବେଶ ଉତ୍ସବ। ଏଥିରେ କୌଣସି ବି ପିଲା ଯେମିତି ଶିକ୍ଷାରୁ ବଞ୍ଚିତ ହେବେ ନାହିଁ, ସମସ୍ତେ ଆସିବେ, ନାମ ଲେଖେଇବେ। ଆ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗୁଡ଼ାଏ ପଦକ୍ଷେପ ନିଆଯାଇଛି। ଗତ 17 ତାରିଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିମନ୍ତ୍ରଣ ପତ୍ର ରାଜ୍ୟର ସମସ୍ତ ଅଧିକାରୀ, ଜିଲ୍ଲାପାଳ ହଉ କି ସଚିବ ହଉ ଏବଂ ଲୋକପ୍ରତିନିଧିମାନେ ସମସ୍ତେ ଘରେ ଘରେ ଯାଇ ପିଲାମାନଙ୍କୁ ନିମନ୍ତ୍ରଣ କରିଛନ୍ତି ଯେ ଖଡ଼ିଛୁଆଁ ଉତ୍ସବରେ ଆଜି ପିଲାମାନେ ଯୋଗଦାନ କରିଛନ୍ତି ଏବଂ ସେମାନଙ୍କୁ କିଛି କିଟ୍ ବି ପ୍ରଦାନ କରାଯାଇଛି କି ଆଗାମୀ ଦିନରେ ସେମାନେ ବିଶେଷ କରି ଏଟାକୁ ଇଏ ଶିକ୍ଷାକୁ ଖେଳ ଭିତ୍ତିକ କରି ଯେମିତି ଖେଳପ୍ରଦ ହେଇପାରିବ, ଯାହାକି ପିଲାମାନଙ୍କ ଭିତରେ କୌତୂହଳ ସୃଷ୍ଟି ହେବ, ପିଲାମାନେ ଆଗ୍ରହ ହେବେ ସ୍କୁଲକୁ ଆସିବା ପାଇଁ ଏବଂ ସେମାନେ ଗୁଣାତ୍ମକ ଶିକ୍ଷା କେମିତି ପାଇପାରିବେ, ତା ପାଇଁ ସରକାରଙ୍କ ତରଫରୁ ଏସବୁ ବିହିତ ବ୍ୟବସ୍ଥା କରାଯାଇଛି।
ଆମ ଜିଲ୍ଲାରେ ପାଖାପାଖି 27,000 ପିଲାଙ୍କୁ ଆମେ ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀରେ ଆମେ ନାମ ଲେଖେଇବୁ ଯୋଜନା କରୁଛୁ ଏବଂ ଜିଲ୍ଲାବ୍ୟାପୀ ସମସ୍ତ ସ୍କୁଲମାନଙ୍କରେ ଆଜି ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁକୁ ଭବ୍ୟ ହିସାବରେ ପାଳନ କରାଯାଉଛି। ଆପଣମାନେ ଯେମିତି ଦେଖିଲେ, ମାନ୍ୟବର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀ ବର୍ତ୍ତମାନ ଆସି ଏକ୍ସପୋର୍ଟ ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲଠାରେ ପିଲାମାନଙ୍କୁ ଖଡ଼େଇ ଛୁଆଇଛନ୍ତି ଏବଂ ଏବେ ସବୁ ବ୍ଲକ ମାନଙ୍କ ହେଡକ୍ୱାର୍ଟରରେ ମଧ୍ୟ ତାକୁ ଭବ୍ୟ ହିସାବରେ ପାଳନ କରାଯାଉଛି। ଜନପ୍ରତିନିଧି, ବିଭିନ୍ନ ସରକାରୀ ଅଧିକାରୀ ସମସ୍ତଙ୍କୁ ନେଇକି ପାଳନ କରାଯାଉଛି। ଆମେ ଆଶା କରୁଛୁ ଯେ ଲୋକମାନେ ଶିକ୍ଷାର ମୂଲ୍ୟ ବୁଝନ୍ତୁ ଏବଂ ପିଲାମାନଙ୍କୁ ସ୍କୁଲକୁ ପଠାନ୍ତୁ, କୌଣସି ପିଲା ସ୍କୁଲ ବାହାରେ ନ ରହନ୍ତୁ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।
ଜଗଦାନନ୍ଦକନ୍ଦାୟ।